କନକ ନ୍ୟୁଜ୍ ଖବରର ପ୍ରଭାବ, ବିଷ ମାଛ ନେଇ ଆରମ୍ଭ ହେଲା ଧରପଗଡ଼। ଅସ୍ତରଙ୍ଗରେ ମାଛକୁ ଅଧିକ ଦିନ ସତେଜ ରଖିବା ପାଇଁ ଫର୍ମାଲଡିହାଇଡ୍ ନାମକ ଏକ ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନର ଚେତା ପଶିଛି। ପୁରୀ ସହକାରୀ ମତ୍ସ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଅସ୍ତରଙ୍ଗ ହାଟ, ମାଛଧରା ବନ୍ଦର ଓ ବିଭିନ୍ନ ଗୋଦାମରେ ଚଢ଼ାଉ କରି ମାଛକୁ ଯାଞ୍ଚ କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଭୁବନେଶ୍ୱରର ସିଫାରେ ଏହି ନମୁନା ପରୀକ୍ଷା ପରେ ଆସିବ ମାଛର ସତ।
ବିଷ ମାଛର ତଦନ୍ତ। ମାଛକୁ ତଟକା ରଖିବା ଲାଗି ଫର୍ମାଲଡିହାଇଡ୍ ଭଳି ସାଂଘାତିକ ରାସାୟନିକ ପଦାର୍ଥ ମିଶାଯାଉଥିବା ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ଯାଞ୍ଚ। ପୁରୀ ସହକାରୀ ମତ୍ସ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କରିଛନ୍ତି ଧରପକଡ଼। ଅସ୍ତରଙ୍ଗ ହାଟ, ମାଛଧରା ବନ୍ଦର ଏବଂ ବିଭିନ୍ନ ଗୋଦାମରେ ଚଢ଼ାଉ କରି ମାଛକୁ ଯାଞ୍ଚ କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଜିଲ୍ଲା ମତ୍ସ୍ୟ ବିଭାଗ ସହ ଅସ୍ତରଙ୍ଗ ଥାନା ଓ ସାମୁଦ୍ରିକ ଥାନା ପୋଲିସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ସିଫାରେ ମାଛରେ ରାସାୟନିକ ପ୍ରଲେପ ଦିଆଯାଇଛି କି ନାହିଁ ନମୁନା ପରୀକ୍ଷା ପରେ ସତ ସାମ୍ନାକୁ ଆସିବ। ଯଦି ପ୍ରମାଣ ମିଳେ ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସହକାରୀ ମତ୍ସ୍ୟ ନିର୍ଦ୍ଦେଶକ।
ସେମିତି କୌଣସି ରାସାୟନିକ ବ୍ୟବହାର ହେଉଛି ବୋଲି ଜଣାପଡ଼ିଲାନି। ଅତି ବେଶୀ ଜାଣିବା ପାଇଁ ଆମେ କିଛି ସାମ୍ପଲ୍ କଲେକ୍ସନ୍ କରୁଛୁ, ତା କୌଶଲ୍ୟାଙ୍କ ସିଫାକୁ ପଠାଇବୁ, ଯଦି କୌଣସି ଲାବୋରେଟୋରୀକୁ ପଠାଇବୁ, ଯଦି କୌଣସି କେମିକାଲ ୟୁଜ୍ ହେବାର ପ୍ରମାଣ ମିଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅସ୍ତରଙ୍ଗ ସମୁଦ୍ରରୁ ମାଛ ମାରି ଆଣୁଥିବା ବ୍ୟବସାୟୀ ଏହାକୁ ଦୀର୍ଘଦିନ ତାଜା ରଖିବା ପାଇଁ ଫର୍ମାଲଡିହାଇଡ୍ ନାମକ ଏକ ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ନେଇ କନକ ନ୍ୟୁଜ୍କୁ ସୂଚନା ମିଳିଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତା ପଶିଛି ପ୍ରଶାସନର।
ଆଜି ଯେଉଁ ମେରାଇନ୍ ଡିପାର୍ଟମେଣ୍ଟ ତରଫରୁ ଅଧିକାରୀମାନେ ଆସିଛନ୍ତି, କିନ୍ତୁ ଇଏ ଗୋଟେ ସିକ୍ରେଟ୍ ଆସିବାର ଥିଲା। ସିଏ ସେ ଜିନିଷ ନ କରି 5 ଦିନ 6 ଦିନ ଆଗରୁ ସମସ୍ତଙ୍କୁ ମେସେଜ ଦେଇକରି ଟିକେ ଆସିଛନ୍ତି। ଆସିଲେ ୟା ଦ୍ୱାରା ଲାଭ କ'ଣ? କିଛି ଛତିଆ ତ କିଛି ବାହାରି ପାରିବନି ନା।
ଆମେ ତ ଏଠି ସବୁବେଳେ ପ୍ରେଜେଣ୍ଟ ରହୁ, ସେମିତି କାହିଁକି ଆମେ ଅନୁଭବ କରୁନୁ। ଅସାଧୁ ବ୍ୟବସାୟୀ ସେମାନେ ଯଦି ଧରା ପଡ଼ିବେ, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ମାଛକୁ ତଟକା ରଖିବା ପାଇଁ ଫର୍ମାଲଡିହାଇଡ୍ ବ୍ୟବହାର ହେଉଥିବା ଅଭିଯୋଗ ହୋଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କେମିକାଲ ମୃତଦେହକୁ ସଂରକ୍ଷଣ କରିବାକୁ ବ୍ୟବହାର ହୁଏ। ଅର୍ଥାତ୍ ମଣିଷ ମରିବା ପରେ ତା ମୃତଦେହ ଯେପରି ସଢ଼ି ନଯାଏ ସେଥିପାଇଁ ଏହି କେମିକାଲ ଦେଇ ସଂରକ୍ଷିତ କରାଯାଏ। କମ୍ ମୂଲ୍ୟରେ ମିଳୁଥିବା ଏହି କେମିକାଲ ଅଧିକ ପରିମାଣର ମାଛ ସଂରକ୍ଷିତ ରଖିବାକୁ ସକ୍ଷମ ହୋଇଥିବାରୁ ଅସାଧୁ ମାଛ ବ୍ୟବସାୟୀ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।